ବଡ଼ଗଡ଼ ଥାନା ଅଞ୍ଚଳରେ ଶିଶୁ ଅପହରଣ ଘଟଣା। ଗତକାଲି ଶିଶୁଟିକୁ ମଞ୍ଚେଶ୍ୱର ଥାନା ଅଞ୍ଚଳରୁ ପୋଲିସ ଉଦ୍ଧାର କରିଥିବା ବେଳେ ଅପହରଣ କରିଥିବା ଯୁବତୀଙ୍କୁ ଥାନାରେ ଅଟକ ରଖିଛି। ଯୁବତୀଙ୍କ ଘର ହାଇଦ୍ରାବାଦରେ। ଯୁବତୀ ଜଣକ ଜଣେ ସମ୍ଭ୍ରାନ୍ତ ପରିବାରର ହୋଇଥିବା ବେଳେ ଶିଶୁ ଅପହରଣ ପଛରେ କାରଣକୁ ନେଇ ଖୋଳତାଡ଼ କରୁଛି ପୋଲିସ। ସେପଟେ ଆଜି ସକାଳୁ ଯୁବତୀଙ୍କ ବଡ଼ ଭଉଣୀ ଥାନାରେ ପହଞ୍ଚିଛନ୍ତି। କେଉଁ କାରଣରୁ ଭୁବନେଶ୍ୱରରୁ ପିଲା ଚୋରି କରି ନେଉଥିଲେ ଯୁବତୀ? ପିଲା ଚୋରି ରାକେଟ ସହ ଯୁବତୀଙ୍କର ସମ୍ପର୍କ ରହିଛି କ'ଣ? ବିଭିନ୍ନ ଦିଗକୁ ନେଇ ତଦନ୍ତ ଚଳାଇଛି ପୋଲିସ। 2 ଦିନ ତଳେ ଛୁଆ ଚୋରି ନେଇ ବଡ଼ଗଡ଼ ଥାନାରେ ଏକ ଅପହରଣ ମାମଲା ରୁଜୁ ହୋଇଥିଲା।
ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଅଛନ୍ତି। ମାନସ, ଅପହରଣ ପଛରେ କ'ଣ କାରଣ ରହିଛି ଏବଂ ଯୁବତୀ ଜଣକ କାହିଁକି ଏଭଳି ଅପହରଣ କରିଛନ୍ତି, ଖୋଳତାଡ଼ରୁ କିଛି ପ୍ରାଥମିକ ତଦନ୍ତରୁ ଜଣାପଡୁଛି କି?
ଦେଖନ୍ତୁ, 2 ଦିନ ତଳେ ବରଗଡ଼ ଥାନାରେ ଅଭିଯୋଗ ହୋଇଥିଲା ଗୋଟେ 10 ବର୍ଷର ଛୁଆ ବା ଶିଶୁ କନ୍ୟାକୁ କେଉଁଆଡ଼େ କିଏ ନେଇଯାଇଛି ଏବଂ ସେ ଘଟଣା ପରେ ଗୋଟିଏ ଅପହରଣ ମାମଲା ମଧ୍ୟ ରୁଜୁ ହୋଇଥିଲା। ବଡ଼ଗଡ଼ ପୋଲିସ ଘଟଣାର ତଦନ୍ତ କରିଥିଲା ଏବଂ ଘଟଣାର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖିକି ଭୁବନେଶ୍ୱର ଡିସିପି ବିଭିନ୍ନ ଥାନାକୁ ନିର୍ଦ୍ଦେଶ ଦେଇଥିଲେ ଯେ ଯେକୌଣସି ହାଲତରେ ପିଲାଟି ମିଳିବା ଦରକାର। ଘଟଣାର ତଦନ୍ତ ଚାଲିଥିଲା। ଠିକ୍ ସେତିକି ବେଳେ ଗତକାଲି ବିଳମ୍ବିତ ରାତିରେ ମଞ୍ଚେଶ୍ୱର ଅଞ୍ଚଳରୁ ନିଜେ ମଞ୍ଚେଶ୍ୱର ଥାନାଧିକାରୀ ପିଲାଟିକୁ ଉଦ୍ଧାର କରିଥିଲେ ଏବଂ ପିଲାଟିକୁ ଜଣେ ମହିଳା, ଯିଏକି ଜଣେ ନନୋଡ଼ିଆ, ହାଇଦ୍ରାବାଦରୁ ବିଲଙ୍ଗ କରନ୍ତି, ସେ ତାକୁ ନେଇକି ଯାଇଥିଲେ। ଯାହା ତାକୁ ତା ପରବର୍ତ୍ତୀ ସମୟରେ ଉକ୍ତ ଯୁବତୀଙ୍କୁ ଥାନାକୁ ନିଆଯାଇଥିଲା, ତାଙ୍କୁ ପଚରାଉଚରା କରାଯାଇଥିଲା ଏବଂ ଆଜି ହାଇଦ୍ରାବାଦରୁ ତାଙ୍କ ବଡ଼ ଭଉଣୀ ମଧ୍ୟ ଆସି ଥାନାରେ ପହଞ୍ଚିଛନ୍ତି। ପୋଲିସ ବର୍ତ୍ତମାନ ଯେତିକି ପ୍ରାଥମିକ ତଦନ୍ତ କରିଛି, ସେଥିରୁ ଜାଣିବାକୁ ପାଇଛି ବେଶ ସମ୍ଭ୍ରାନ୍ତ ଶ୍ରେଣୀର ଯୁବତୀ ଜଣକ, କାରଣ ଇକୋନୋମିକ୍ସରେ ପିଜି କରିଛନ୍ତି, ଉଚ୍ଚ ପାଠ ପଢ଼ିଛନ୍ତି। ତେବେ କ'ଣ ପାଇଁ ଜଣେ ସମ୍ଭ୍ରାନ୍ତ ଶ୍ରେଣୀର ଯୁବତୀର ଏମିତି କ'ଣ ଆବଶ୍ୟକତା ପଡ଼ିଲା ସେ ଜଣେ ଶିଶୁ କନ୍ୟାକୁ ଅପହରଣ କରି ନେଉଥିଲେ? ଏ ଘଟଣାର ବର୍ତ୍ତମାନ ତଦନ୍ତ ଚାଲିଥିଲା ବେଳେ ତାଙ୍କର ବଡ଼ ଭଉଣୀ ଯାହା ମତାମତ ଦେଇଛନ୍ତି ତାହାକୁ ନେଇ ପୋଲିସ ଚକିତ ହୋଇଛି। କାରଣ ବଡ଼ ଭଉଣୀଙ୍କର କହିବା କଥା ହେଉଛି ତାଙ୍କ ସାନ ଭଉଣୀ ମାନସିକ ବିକାରଗ୍ରସ୍ତ ଥିଲେ, ତାଙ୍କର ମେଣ୍ଟାଲ ଷ୍ଟ୍ରେସ୍ ଥିଲା ଏବଂ ସେ କେତେବେଳେ କ'ଣ କରୁଥିଲେ ସେ ସମ୍ପର୍କରେ କିଛି ଜଣାନଥିଲା। ତେବେ ସେ ମଧ୍ୟ ସିଓର ଭାବରେ କହିପାରୁନାହାନ୍ତି ଯେ ତାଙ୍କ ସାନ ଭଉଣୀ ହଠାତ୍ ହାଇଦ୍ରାବାଦରୁ ଭୁବନେଶ୍ୱର କ'ଣ ପାଇଁ ଆସିଲେ। ଯଦି ଭୁବନେଶ୍ୱରରେ ସେ ଜବ୍ କରୁନଥିଲେ, ଯଦି ଭୁବନେଶ୍ୱରରେ ସେ ପାଠ ପଢ଼ୁନଥିଲେ, ଯଦି ଭୁବନେଶ୍ୱରରେ ତାଙ୍କର କିଏ ସମ୍ପର୍କୀୟ ନଥିଲେ, ତେବେ ସେ ଭୁବନେଶ୍ୱର କାହିଁ ଆସିଲେ? ଏବଂ ଭୁବନେଶ୍ୱର ଆସିଲେ, ବରଗଡ଼ ଅଞ୍ଚଳରେ ଗୋଟେ ଶିଶୁକନ୍ୟା ଖେଳୁଥିଲା ବେଳେ ତାକୁ ନେଇଗଲେ। ନେଇଯିବା ପରେ ଯେତେବେଳେ ଏବେ ପୋଲିସ ତାଙ୍କୁ ପଚାରୁଛି, ସେ କହୁଛନ୍ତି ଯେ କେଉଁ ହାଲତରେ ସେ ପିଲାଟିକୁ ନେଲେ ସେ ସମ୍ପୂର୍ଣ୍ଣ ଘଟଣା ସମ୍ପର୍କରେ କିଛି ଜାଣନ୍ତି ନାହିଁ। ପିଲାଟିକୁ ଯେତେବେଳେ ସେ ଚକୋଲେଟ୍ ଦେଇଥିଲେ, ପିଲାଟି ତାଙ୍କ ସହିତ ଚାଲି ଯାଇଥିଲା। ତ ଏଭଳି ଭାବରେ ଗୋଟେ ବୟାନ ପାଇଲା ପରେ ପୋଲିସ ଏ ଦିଗ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି, ତାଙ୍କ ଭଉଣୀକୁ ପଚରାଉଚରା କରୁଛି ଏବଂ ଯିଏ ଅପହୃତା ଅଛନ୍ତି, ଅପହୃତା ଯୁବତୀ ଜଣକ, ତାଙ୍କ ବାପାଙ୍କୁ ମଧ୍ୟ ବଡ଼ଗଡ଼ ଥାନାଧିକାରୀ ତାଙ୍କ ବାପାଙ୍କ ସହିତ କଥା ହେଇଛନ୍ତି। ତାଙ୍କ ବାପା ଜଣେ ଏନ୍ଆର୍ଆଇ ଏବଂ ତାଙ୍କ ବାପା ବର୍ତ୍ତମାନ ମଧ୍ୟ ଦେଶ ବାହାରେ ରହିଛନ୍ତି। ଯେତେବେଳେ ଗୋଟେ ବଡ଼ ଫ୍ୟାମିଲିକୁ ସେ ବିଲଙ୍ଗ କରୁଥିଲେ, ସେମିତି କୌଣସି ଆର୍ଥିକ ଅସୁବିଧା ନଥିଲା ଯାହା ଆଶଙ୍କା କରାଯାଏ ଯେ ପିଲାଟିର କୌଣସି ଅଙ୍ଗ ପ୍ରତ୍ୟଙ୍ଗକୁ ବିକିଦେବା କଥା, ସେଭଳି ପରିସ୍ଥିତି ନଥିଲା। ସେ ବିବାହିତ ନଥିଲେ ବା ବିବାହିତ ଥିଲାବେଳେ କୌଣସି କାରଣରୁ ଯଦି ପିଲା ନ ହୁଏ, ଏମିତି ଘଟଣା କିଏ ଘଟାଏ? ହଠାତ୍
କିନ୍ତୁ ମାନସ, ଯଦି ତାଙ୍କ ବଡ଼ ଭଉଣୀ ଅଭିଯୋଗ କରୁଛନ୍ତି କି ତାଙ୍କ ସାନ ଭଉଣୀଙ୍କର ମାନସିକ ଅବସ୍ଥା ଭଲ ନଥିଲା ବା ମାନସିକ ବିକାରଗ୍ରସ୍ତ ଥିଲେ, ୟାର କୌଣସି ଆଭାସ ପାଇଛି କି ପୋଲିସ ଯେତେବେଳେ ପଚରା ଉଚରା କରୁଛି? ପ୍ରକୃତରେ ସେମିତି ଅନୁଭବ ହେଇଛି ନା ବଡ଼ ଭଉଣୀ ସାନ ଭଉଣୀକୁ ବଞ୍ଚାଇବା ପାଇଁ ଏମିତି ବୟାନ ଦେଇଛନ୍ତି? ଆ ପଛରେ କିଛି ମେଡିକାଲ ସାର୍ଟିଫିକେଟ ପାଇପାରିଛି କି ପୋଲିସ, ବା ଆକୁ ନେଇକି ପୋଲିସର ଆଗକୁ କିଭଳି ଭାବେ ରହିବ ତଦନ୍ତ?
ଦେଖନ୍ତୁ, ଆପଣ ଯେଉଁ କଥା ଚିନ୍ତା କରୁଛନ୍ତି, ଠିକ୍ କିଛି ସମୟ ତଳେ ଆମେ ମଧ୍ୟ ତାହା ପଚାରିଥିଲୁ। କିନ୍ତୁ ବଡ଼ ଭଉଣୀ ଯେତେବେଳେ ଆସିଛନ୍ତି, ସେ କୌଣସି ମେଡ଼ିକାଲ ସାର୍ଟିଫିକେଟ୍ ବର୍ତ୍ତମାନ ପୋଲିସକୁ ଦେଖାଇ ପାରିନାହାନ୍ତି। ତ ପୋଲିସର ବର୍ତ୍ତମାନ ପ୍ରାଇମେରୀ ଇନଭେଷ୍ଟିଗେସନର ପ୍ରଥମ କାମ ହେଉଛି ଯେ ତାଙ୍କର ମେଡ଼ିକାଲ ଚେକଅପ୍ କରାଇବା। ମେଡ଼ିକାଲ ଚେକଅପ୍ କରାଇବା ପରେ ଜାଣିବ ଯେ ପ୍ରକୃତରେ ଏ ଯେଉଁ ମାନସିକ ବିକାରଗ୍ରସ୍ତ କୁହାଯାଉଛି, ଏଇ ଯୁବତୀ ଜଣକ ମାନସିକ ବିକାରଗ୍ରସ୍ତ ନା ଅପହରଣ ପଛରେ ଆଉ କିଛି କାରଣ ରହିଛି। ଯଦି ଏ କଥା ଯେତେବେଳେ ଯାଏଁ ପୋଲିସ ସିଓର ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ କୌଣସି ନିଷ୍କର୍ଷରେ ପହଞ୍ଚି ପାରିବ ନାହିଁ।
ଠିକ ଅଛି, ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ସମୟରେ ସବୁ ତଥ୍ୟ ସାମ୍ନାକୁ ଆସିବ ଯେ ଯୁବତୀ ଜଣକ କାହିଁକି ଏଭଳି କଲେ, ଅପହରଣ ଯଦି ସେ କରିଛନ୍ତି ତା ପଛରେ କ'ଣ କାରଣ ରହିଛି। ବହୁତ ବହୁତ ଧନ୍ୟବାଦ ମାନସ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।